ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜି ସେମିତି ଧେଡ଼ିଆ ଅଛି। ତ ଆଜି ହେଉଛି ସଣ୍ଡେ। ଆଜି ଆମେ ଚାରିଜଣ ସାଙ୍ଗ, ତ ଆପଣମାନେ ଜାଣିଥିବେ ମୁଁ କେଉଁ ଗ୍ରୁପ୍ କଥା କହୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଆମେ କିଛି କିଛି ଟାଇମ୍ ବାହାର କରି ସମସ୍ତେ ତ ଆଜି ଗୋଟେ ଜାଗାକୁ ଏକ୍ସପ୍ଲୋର କରିବାକୁ ଯିବା, ଯେଉଁଟାକି ବିଶ୍ୱ ଦେଖିଛି ନେଟ୍ରେ, ମୁଁ ଦେଖିନଥିଲି, ସେ ମୋତେ ପଠେଇଲେ। ତ ଏ ପାଖରେ ଅଛି, 40-45 ମିନିଟ୍ ଲାଗିବ ନରଜ ପାଖରେ। ତ ଚାଲନ୍ତୁ ଯିବା, ସେ ଜାଗାକୁ ଏକ୍ସପ୍ଲୋର କରିବା। ଆଉ ମୁଁ ଗୋଟେ ପୋର୍ଟେବୁଲ୍ ଷ୍ଟୋଭ୍ଟା କିଣିଥିଲି, ସେଇଟା କେବେ ୟୁଜ୍ ହେଇନି, 6-7 ମାସ ହେଇଗଲାଣି। ତ ଯାଇ ହେଉନି କୁଆଡ଼େ, ୟୁଜ୍ ହେଉନି। ତ ଆଜି ତାକୁ ୟୁଜ୍ କରିବା, ମଜାମସ୍ତି କରିକି ବୁଲାବୁଲି କରିକି ଆସିବା। ଆଉ ସେ ଜାଗାଟା ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ନୂଆ ଲୋକେସନ୍, ଭଲ ଲୋକେସନ୍ ପାଖରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରିଯିବା। ଏବେ ଯିବା ବିଶ୍ୱକୁ ଆଣିବା, ବିଶ୍ୱକୁ ଆଣିକି ତାପରେ ରାଜୁ ଘରକୁ ଯିବା, ରାଜୁରୁ ପୁଣି ବିଶ୍ୱଜିତ ପାଖକୁ ଯିବା, ତାପରେ ଯିବା। ତ ବହୁତ ଗୁଡ଼ା ଲମ୍ବା ଲାଇନ୍ ଅଛି, ତ ଚାଲନ୍ତୁ ଯିବା। ମୁଁ ଏବେ ଆସିକି ପହଞ୍ଚିଗଲିଣି ବିଶ୍ୱ ଘର ପାଖରେ। ଏ ଯେଉଁଠି ଆଣ୍ଟି ଯେଉଁ ତୋଳୁଛନ୍ତି ଫୁଲ, ତା ସେପଟ ହେଉଛି ତା କବାଟଟା। ମୁଁ ଏ ସାଇଡ଼୍ରେ ଛାଇ ହେଇଛି, ସେଇଥିପାଇଁ ଠିଆ ହେଇଛି। ଭାଇ ଆମର ଦାଢ଼ି ଫାଡ଼ି କାଟି ଦେଇଛନ୍ତି କ'ଣ? ଆଉ ଭାଇ ଖରା ବହୁତ କାଟି। ଦାଢ଼ି କ'ଣ ହେଲା? କାଲି ଥିଲା ଏଠି ରାତି ମୋଚଡ଼ ହେଇଯାଇଛି।
କାଟିଦେଲି। ବହୁତ ଦିନ।
ତ ଆମେ ଏଇକା ରାଜୁ ଘରକୁ ପଳେଇ ଆଇଛୁ। ତାକୁ ଗୋଟେ ସସ୍ପେଣ୍ଡ ମଗାଉଛି, ଆମର ମ୍ୟାଗି ଆଜି ହେବ। ଏଇଟା ରାଜୁ ଘର, ଆପଣମାନେ ଆସିକି ଚୋରି କରିପାରିବେ, ଭଡ଼ା ପଇସା ରଖିଛି।
ଏବେ ହେଲମେଟ କାଇଁ?
ଭାଇ ଆଇଲେ ବିନା ହେଲମେଟରେ। ଆଣି ଦେଇଥା, ଦରକାର ନାହିଁ ତ ପଛପଟେ ଓଳେଇ ଦେବୁ ନହେଲେ। ଆଉ
ହେଲମେଟ ନା, ଆଟଲିଷ୍ଟ ଧୂଳି ଫୁଳି ତ ରହିବ।
ଇଏ ଦାଢ଼ି ନା, ଦାଢ଼ି ଆର କାଟିନି, ଟିକେ ଟିକେ ଉଗିଛି। ଇଏ କାଟି ଦେଇଛି ଝିଅଟା। ସେଇଟା ଆଜି ବା, ଆଜି ଛକା ରୋଲ କରିବ, ଆଜି ଛକା ରୋଲ କରିବ।
ପୁଣି ହେଇଯିବ, ହେଇଗଲେ ଭଲ ଲାଗିବ। ଟିକେ ଆଉ ଟିକେ ହେଇଗଲେ ଭଲ ଲାଗିବ।
ଜିରୋରେ କାଟିଦି। ତ ଏଇଠି ଆଜି ବହୁତ ଦିନ ପରେ ତା ଗାଡ଼ି ମୋ ଗାଡ଼ି ପାଖାପାଖି ପୁରା ଥୁଆ ହେଇଛି। ତ ଗଳିରୁ ବାହାରିକି ଟିକେ ଆଗକୁ ଆସିଛି। ଭାଇ ଦେଖ, ଖରା ହେଉଛି, ବର୍ଷା ହେଉଛି, ମୋର ବାହାଘର ହେଉଛି। ଗୋଟା ହେଇଯିବ ତ। ବର୍ଷା ଛାଡ଼ିଲା ପରେ ଆମେ ପଳେଇ ଆସିଛୁ ଗୋଟେ ଗ୍ରୋସରୀ ଦୋକାନକୁ। ସେଠି ଆମେ ଇପି ନେବା ଆଉ ଗ୍ୟାସ୍ can ମୁଁ କିଣି ଦେଇଛି। ଭାଇ ଏଇଟା ଦେଖେଇ ପାରିଲିନି, ବର୍ଷା ଯେତେ ହେଉଥିଲା। ଗ୍ୟାସ୍ can ଦୁଇଟା କିଣି ଦେଇଛି, ଯେଉଁଟାରେ ଆମର ଗ୍ୟାସ୍ ହେବ। ଭାଇ ପେମେଣ୍ଟ କରିଦିଅନ୍ତୁ। ଆଉ ଦୁଇଟା ମୁଡ଼କି ଫୁଡ଼କି କ'ଣ ଦରକାର, ସେଗୁଡ଼ା ନେଇଯିବା। ଆଉ
ଏଇ ନଉନୁ ବେ, ଏଇ ଭଲ ଲାଗିବ।
କୋଉଟା? ଏଇଗୁଡ଼ା?
ଆଉ।
ଛୋଟ ନାହିଁ, ଛୋଟ ଗୋଟେ ଭଲ ଲାଗିବ ନା। ହଁ, ସେଇଟା ନେ। ହଁ, ସେଇଟା ନେ, ଏଇଟା ବି ନେଇଯା।
ଏଇ ଦିଟା 10 10 ତ 35, 30, 65।
ତ ରାଜୁ ଯାଇକି ବିଶ୍ୱଜିତକୁ ନେଇ ଆସିଲେଣି। ଆମେ ଏବେ ମୁଣ୍ଡଳି ପାଖରେ ଯେଉଁ ଟ୍ରେନ୍ ଲାଇନ୍ଟା ଅଛି, ସେଇଠି ଆମେ ଠିଆ ହେଇଛୁ। ଏବେ ଗେଟ୍ ପକାଇ ଦେଇଛି, କାରଣ ଟ୍ରେନ୍ ଆସୁଛି। ଏବେ ଦେଖନ୍ତୁ, ବର୍ଷା ହେଉଥିଲା, ଏବେ ଖରା କେତେ ଜୋର ହେଉଛି ଦେଖନ୍ତୁ। ଆମେ ମୁଣ୍ଡଳି ଯେଉଁ ବ୍ରିଜ୍ ଅଛି ସେଇଟା କ୍ରସ୍ କରିକି କନ୍ଦରପୁର ରୋଡ଼ରେ ଆସିଗଲୁଣି। ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖେଇ ପାରିଲିନି, କାହିଁକିନା ବର୍ଷା ମଝିରେ ହେଲା, ତ ମୁଁ ସେମିତି ପଳେଇ ଆସିଲି। ଯାହା ଏବେ ଦେଖିବେ ପଡ଼ିଛି, ଆଗରେ ପାଣି ପଡ଼ିଛି। ଏବେ ବର୍ଷା ଟିକେ କମିଲା, ସେଇଥିପାଇଁ ମୁଁ ଫୋନ୍ଟା ଅନ୍ କଲି। ଆଉ ମୁଁ ଗୋପ୍ରୋ ଯେଉଁ ମୋର କ୍ୟାମେରାଟା ଅଛି, ସରି, ଗୋପ୍ରୋ ତ ନାହିଁ, ମୋର ଯେଉଁ କ୍ୟାମେରାଟା ଅଛି ସେଇଟା ମୁଁ ଆଣିନି। ଏଇଟା ବହୁତ ଦିନ ହେଲା ଚାର୍ଜ ବସାଇନି, କାରଣ ମୁଁ ଯାଉନି ଏବେ ରାଇଡ଼୍ରେ, ତ ସେଥିପାଇଁକା। ତ ଆମେ ଏଇକା ମୁଁ ଆପଣଙ୍କୁ କେଉଁ ଜାଗାରେ ଆସିଛି ଲୋକେସନ୍ ଦେଇଦେବି ପୁରା, ଆପଣମାନେ ପ୍ରପର୍ ଜାଣିଦେବେ। ଏବେ ଦେଖନ୍ତୁ ଏ ଜାଗାର ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଦୁଇ ସାଇଡ଼୍ରେ ପୁରା ଜଙ୍ଗଲ ଭର୍ତ୍ତି, ମଝିରେ ଗୋଟେ ସୁନ୍ଦର ରାସ୍ତାଟେ ଅଛି, ଆଉ ପୁରା ଗାଉଁଲି ଭାଇବ୍ ଆପଣଙ୍କୁ ଲାଗିବ। ପୁରା ବଢ଼ିଆ ଶାନ୍ତ ପରିବେଶ ପୁରା। ଯେଉଁଟା ଆଜ୍ଞା ବର୍ଷା ହେଇଛି ନା ଭାଇ, ଦେଖିପାରୁଥିବେ, ପୁରା ପାଗଟା ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଆମେ ଯିବା, ଆମ ଡେଷ୍ଟିନେସନ୍ ଆଗ ପହଞ୍ଚିବା, ତାପରେ ସବୁ କ'ଣ ହେଉଛି ଦେଖିବା। ଆଉ ତା ଭିତରେ ଆପଣମାନେ ସିନେମା ଟିକେ ଏନ୍ଜୟ କରିଦିଅନ୍ତୁ। ଆଉ
ଏଇଟା ବଢିଆ ହେଇଛି।
ତ ଆମେ ଏବେ ଆସିକି ପହଞ୍ଚି ଗଲୁଣି ସମସ୍ତେ କିଛି ଏଇଭଳିଆ ଜାଗାରେ। ଭିଉ କେମିତି ହେଇଛି ଦେଖନ୍ତୁ। ତ ଏଇ ଯୋଉ ପଛପଟେ ମୋର ଗଛଟା ଦେଖାଯାଉଛି ନା, ସେଇଠି ଆମର ଆଜ୍ଞା ମ୍ୟାଗି ଭୋଜିଟା ହବ। ଆଉ ହଁ, ତୁ ବଲ୍ ବ୍ୟାଟ୍ ଖେଳିବୁ। ଆମର ଦୁଇଟା ଗାଡ଼ି ପୁରା ଛାଇରେ ରହିଯାଇଛି। ଏଇଠି ଭୋଜି ଫୋଜି ବି ହେଉଛି। ଦେଖିବ ଏଇଠି ପଡ଼ିଆଟା, ଏଇଠି ଲୋକେସନ୍ ଯୋଉଠି ଦେଖିବୁ ତାଠୁ ଟିକେ ଆଉ 100 ମିଟର ଆଗକୁ ଆଇଲେ ଦେଖିବ। ଆଉ ସେ ଭୋଜି ଫୋଜି ବି ହେଉଛି। ତ ଦୁଇଟା ଗାଡ଼ି ଆମର ପୁରା ରହିଯାଇଛି। ଫ୍ରେମ୍ଟା କେମିତି ଲାଗୁଛି ଦେଖ।
ଆମର ସେଟଅପ୍ ଲାଗିଯାଇଛି। ଏଇଟା ହଉଛି, ଆବେ ଷ୍ଟାଣ୍ଡ ଅଛି ବେ।
ସବୁ ଅଛି, ତୁ ଏଠି କାହିଁ ଖୋଲୁଛୁ?
ନା ର, ଗୋଟେ demo ହବ ନା।
ଦେଖା ପୁରା ରିଭ୍ୟୁ କର, ରିଭ୍ୟୁ କର।
ଏଇଟା ରହିଲା ଏଠି।
ହଁ।
ଏଇଟା ଲାଗିଯାଇଛି ରେଗୁଲେଟର। ଏଟା ହଉଛି ଟିକେ ଏଟାକୁ ଏମିତି ଖୋଲିକି ଜଳୁଛି।
ଜଳୁଛି, ଦେଖାଯାଉ।
ଜଳୁଛି।
ଦେଖାଯାଉନି, ଦେଖାଯାଉନି।
ଦେଖାଉନି, ହାତ ମାରିଲେ କିନ୍ତୁ ଚ ଭଳିଆ ଲାଗିବ।
ପାଣି ପଶିଲେ ହବ ବନ୍ଦ।
ଆহ!
ପାଣି ଆଣିବାକୁ ପଠେଇଥିଲି।
ପାଣି ଆଣିକି ଆଇଛି ରାଜୁ। ଆଉ ଯା ହଉ। ଏଠି ଜାଳ ବି ଥୁଆ ହେଇଛି।
ଦେଖ, ପାଣି ନିଅ। ପାଣିଟା ଖାଲି ହାତ ଧୋଇବ।
ହଁ, ଏଠି କାଇଁ ଥୋଇଲୁ? ସାଇଡରେ ରଖୁନୁ।
ମାନେ ତେଲ ଟିକେ ଆଣିପାରିଲୁନି? ବାଲି ପଡ଼ିବ କିଛି।
ତେଲ।
ଓଡ଼ିଆ ଗୋଟେ କିଛି ଗୋଟେ ଆଣିବା ତ ନାହିଁ। ଗରମ ହେଇଯାଇଛି, କଦଳୀ ହେଇଯାଇଛି। ନା, ଭାଙ୍ଗି ପକା, ସେଇଠି ଭାଙ୍ଗିବ ଆଁ?
ସବୁ ମେଲ୍ଟ ହେଇଯିବ, ଖୋଲିଗଲା ତା ଭିତରେ।
ତୁ ଭାଙ୍ଗିଦେ, ଜଲ୍ଦି ଇଏ ହବ।
ହିଟ୍ ଗୁଡ଼ାକ ସବୁ ଇଏ ହେଉଛି।
ପବନଟା ଅଛି ନା, ଏଇଟା ଗ୍ୟାପ୍ ରଖିବା କଥା। ଆଉ ଗୋଟେ ଅଛି, ପୁରା କଭର କରିବ।
ଗୋଳେଇବୁ କୋଉଥିରେ?
ଛୁରୀ। ଆରେ ଭାଇ, ତୁ କ'ଣ କରୁଛୁ? ଏଇଠି ଗୋଟେ ପଥର ପଡ଼ିଛି, ତୁ ତାକୁ ସିଆଡ଼େ ଯାଇ ପଥର ଆଣୁ। ପାଣି ହବନି ରେ।
ପାଣି ହବନି ଆବେ।
ତତେ ତ କହୁଥିଲି ସେୟା।
ହେଲା।
ଖାଲି ପକେଇବା, ପିଆଜ ଶୁଖା ଶୁଖା କାଟିବା, ତା ଦେହରେ ପକେଇକି ଖାଇବା, ବଢ଼ିଆ ଲାଗିବ। ଏ ପିଲାଟା ଖାଲି ଭାଷା କହୁଛି, ବୁଝିଲେ ପିଲାମାନେ? ଭାଇ ଖରାପ ହେଇଗଲେଣି, ଆମେ ଅବାଡ଼ ରହିଗଲୁ ସମସ୍ତେ। ଏଇଟା
ଏଇ ରାଜୁ, ମ୍ୟାଗି ମସଲା ଛିଡ଼ା।
ଏଇଠି ଅଛି ମ୍ୟାଗି। ତାର ଡର ବାହାଘର ପରେ ଏ ଟୋକା ଯାହା ଡରୁଥିଲା, ଏବେ ଡରୁନି ମତେ। ଆଉ ଏ ଟୋକା ତ ବିକଳିଆ, ଯାହା ପାଇଲା ଖାଇଲା। ତା ପେଟଟା ଟିକେ ଦେଖିଦେଲି।
କମିଯାଇଛି।
କମିଯାଇଛି ପୁରା, ଖାଲି ଚୁଟି ପ୍ରବଳ ଆଉ ସବୁ ଦୁର୍ବଳ।
बड़ा हरामी हो बेटा।
ଆମର ଏଠି ଛୁରୀଟା ଆଣିଲେ ରାଜୁ ଧୋଇକି। ଇଏ ଦେଖ, ଆମ ଡିଜାଇନ। ସେଇଟା ପକେଇ ଦଉନୁ, ଭଲ ଲାଗିବ।
ଏ ଭଲ ଫ୍ଲେଭର ପଳେଇ ଆସିବ ତ।
ହୁଁ।
ଏବେ।
ସରିଗଲା, ତାକୁ ଦେଲି ଚଟ ଇଏକୁ।
ହଁ।
ଖାଇଦେ। ଗାଈ ପେଜ ଖାଇ
ନଉନୁ।
କିଣିକି ଆଣିବୁ ଆମେ, ଖାଇବେ ଆଉ କିଏ? ଖାସ କରି ଏଇ ଦୋକାନରେ ବେଶୀ ଖାଇଯାଉଛି।
ଆସୁ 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 ଉଠେଇଦେଲା ଗୋଟେ। ର ର ର, ସେଠି କାଟ ଗୋଟେ ସାଙ୍ଗରେ।
ଚାଲାକ ଟ୍ରକ୍ ଏପଟେ ଆଉଛି ନା କ'ଣ? Highway truck.
ବଢିଆ ଜାଗାରେ କିନ୍ତୁ ଏଇଠି ଭୋଜି ଫୋଜି କରିବାକୁ ବଢିଆ, ଖାଇବାକୁ ବି ସବୁ ଇଏ ନାହିଁ।
ନାଇଁ, ଧୋଇକି ଦେ, ଧୋଇକି। ଏଇ ଗଛରୁ ପତ୍ର ଛିଡଉନୁ। ଓ ପତ୍ର, ପଥର।
ଟକା ଟକା ଟକା।
ଦଉଛି, ମୁଁ ଆଙ୍ଗୁଠିରେ ବି କରିଦେଉଛି।
ଇଏଟା କାଇଁ?
ଦାନା ଗୁଡାକ ଗଲା ଦାନା।
ମ୍ୟାଗି ଏତିକି ଅଣ୍ଟିବନି।
ଆମର ବଣ ମଣିଷଟା ପଳେଇ ଯାଉଛି। ରାଜୁ, ଏଟା ଉଡ଼ିବ ବେ, ଏଟା ଭାରି।
ତା ଉପରେ ରଖିବ ବା, ତାରି ଉପରେ ପିଆଜ କାଟିକି ରଖିବ।
ଆମର ଗୋଟେ ପଥର ଏଇକା ଶିଉଳି ପଥର ଦେଖୁଛ, ଶିଉଳି ଲାଗିଛି, ଭାଇ ଧୋଇଛନ୍ତି।
ହଁ ବା, ତଳଟା କଣ ଧୋଇ ଆଉ ଉପରଟା ଧୋଇ ଚିକଣ ବୋଲି।
କଣ ଟିକେ ଖାଇକି ପଳେଇଥିବ। ପାହାଡ଼ଟା ପୁରା ସିଧା ବେ, ପାହାଡ଼ଟା ପୁରା ସିଧା।
ଏଇ ତାକୁ ତଳେ ରଗଡ଼ ନା, ଗୋଟେ ଗୁଣ୍ଡ ଗୁଡ଼ା ପଳେଇ ଆସିବ ଖାଲି ଉପର।
ପଥର ଖାଇଲେ କଣ ତ କଣ ମରିଯିବୁ?
ନା, ମରିବୁନି, ଷ୍ଟୋନ୍ ହେଇଯିବ।
ପଥର ଖାଇଲେ ସେ ଭିତରେ ଯୋଉ ଷ୍ଟୋନ୍ ହେଇନଥିବ, ସେ ସଫା ହେଇଯିବ।
ଇସ୍, କଣ କହୁଛ ତମେ? ତମେ ତ ଡକ୍ଟର ନାଁ ଲେଖିବା କଥା, ଏଠି ଆସି କାହିଁ ମରୁଛ?
ମୁଁ ଏଇଟା କହିଥିଲି, ମତେ ଇଣ୍ଟରଭ୍ୟୁରେ ପଚାରିଥିଲେ ଏଇ କଥାଟା, ମୁଁ କହିଥିଲି, ମତେ ଧକ୍କା ମାରିକି ସିଧା କରିଦେଲେ ହସ୍ପିଟାଲ।
ସେଇଥିପାଇଁ ଯୋଗ୍ୟତା ଦେଖି ସ୍ଥାନ ପାତ୍ରରେ ଇଆଡ଼େ ଆସିବ।
ନା, ସିଏ ମୋ ଧକ୍କା ମାରିଲା, ମୁଁ ବି କିଛି କମ୍ ନୁହଁ। ମୁଁ କହିଥିଲି, ତମ ଧକ୍କା ମାରିଲା ତ ପସ୍ତେଇବ, ଦିନେ ନା ଦିନେ ପସ୍ତେଇବ।
ଆଉ ତାଙ୍କ ମେଡିକାଲଟା ବୁଡ଼ି ଯାଇଛି ବୋଧେ।
ବୁଡ଼ି ଯାଇଛି ଆଜ୍ଞା।
ଛୋଟଟା କାଟିକି ଦେ।
ଦେ ଦେ, ସେଇ ଗୋଟେ କାଟ, ଗୋଟେ।
ଛୁରୀ କଣ କରିବୁ?
ଗୋଟା ହେଇଗଲା।
ଓଲଟା କାଟିଛୁ।
ଆଉ ଟିକେ ହିଟ୍ କରି।
ବଡ଼।
ଆଁ?
ହୁଁ।
କଣ ହିଟ୍ ହେଇନି? ବାଃ। ପିଆଜ କଟିଗଲା 2 ମିନିଟରେ।
ସିଏ ବି ଜଙ୍ଗଲି ପଥର ଉପରେ।
ଆଜି ହିଁ କିଣନ୍ତୁ ଆମର ୱେବସାଇଟରୁ ଜଙ୍ଗଲି ପଥର ୱିଥ୍ ଛୁରୀ।
ସେଟା ଦେ, ସେତିକି କାଟେ, ବେଶୀ କାଟ ନା, ଭଲ ଲାଗିବନି, ଖାଲି କଞ୍ଚା।
ପା ପା ମସଲା ପକା।
ଆମର ଏବେ ଇଏ କଟା ହେଇକି ଏଥିରେ ସେ ଇଏ ପକେଇ ସାରିଲେ।
କାଢ ସେଟା।
ଏଇଟା ନଣ୍ଡଟା।
ଦେ ମତେ, ମୁଁ ଖାଇବି।
ବଢ଼େଇଲୁନି କି ଆଉ?
ପେଜରେ ବୁଲେଇକି ଆଇ ଯାଉଛନ୍ତି।
ଏଇଟା ବିକଳିଆ।
ଏ ମସଲା ଖା।
ବନ୍ଦ ହେଇଗଲା।
ନାଇଁ, ଚାଲିଛି ଆବେ, ରହ।
ହଁ, ବାଣ୍ଡ।
ହବ ଏତିକିରେ।
ନାଇଁ, ବଢ଼ଉ, ପବନ ହଉଛି।
ପ୍ରତ୍ୟେକ କଥାରେ
ସ୍ଲାଙ୍ଗ ଦରକାର ବିନା।
ତଳକୁ ରଖି ପକା, ଉଡ଼ିବ।
ବିନା ସ୍ଲାଙ୍ଗରେ ଆଜି କିଛି ହଉନି ହେଲା। ଲୋକଙ୍କ ମନରେ ଖପ କମିଗଲାଣି ମୋ ନାଁରେ।
ହାତ କାଟ କାଢୁନି।
ରାଜୁ ପୁରା ପାଟିରୁ ଲାଳ ଗଲାଣି ବୋଧେ। ନା ରାଜୁ, ସେ ଯଦି ପିଆଜ ଉଡ଼ିଲା ପତ୍ର, ତୋର ମୋର କଥାବାର୍ତ୍ତା।
ଆଜ୍ଞା, ତତେ ଉଡ଼େଇ ଦେବ।
ବେଶୀ କାଟି ଛୁରୀରେ।
ଭଳିଆ କାଟୁଛ।
ହାତରେ ଚିରିଦେବୁ, ଛୁରୀରେ କାଟିବୁ।
ଓ।
ଓ ବଡି, ଓ ରୋଲ, ଓ ଷ୍ଟେପର ଚିରିଗଲା ସେ ତଳେ।
ତଥାପି ସେ ଚିରି ପାଇଲେ, ଦାନ୍ତ ନଗେଇବାକୁ ପଡ଼ିଲା। ଭଗବାନ ଏତେ ଶକ୍ତି ଦେଲେ, କିନ୍ତୁ ଦାନ୍ତର ଶକ୍ତି କାହାକୁ ଦେଇପାରିଲେ।
ମୁଁ ଆକ୍ଚୁଆଲି କହିବାକୁ ଗଲେ ବହୁତ ଦିନ ପରେ ମ୍ୟାଗି କି ଇପି ଖାଉଛି।
ହଁ, ତାହେଲେ ସିଏ ଏଥର ଖାଇବନି ଆଉ।
ଏ ଭିଡ଼ିଓଟା ଯଦି ମମି ଦେଖିବ, କହିବ ଏଠି ନ ଖାଉଛି, ସେଠି ଯାଇ ଖାଇଦଉଛି।
ଭାଇ, ଏଠି ଘରେ କହୁଛି ହେଲ୍ଥ ଚୋରି।
ରାଜୁ ଦେଖୁଛି କରତ ଗୁଣ୍ଡ ଗୁରା କ'ଣ ଆସିଗଲାଣି।
ଇଏ, ତା ହାତ ତାତି ହଉଛି। ଫ୍ଲେମ୍ ବେଶୀ ବଢ଼େଇକି ଅଯଥା ବାହାରେ ବାହାରୁଛି, ଜାଣିପାରୁଛ ତ? ଦେଖ।
ଆଉ ଟିକେ ପାଣି ପକା, ଫ୍ଲେମ୍ ବଢୁ, କିଛି ଅସୁବିଧା
ଜଲ୍ଦି ଜଲ୍ଦି ହେଇଯିବ।
ପାଣି ଆଉ ଟିକେ ପକା।
କା କରିବ।
ଏଇ ସେ ଓଲଟି ପଡ଼ିବ ଭାଇ।
କିଛି ଓଲଟି ଓଡ଼ି ସେ ହଲୁଛି ନା ଆଗ।
ପଥର ଦିଟା ଅଛି, କୋଉ ପଟେ ଓଲଟିବ ମତେ ଟିକେ
ହଁ, ଫୁଟିବନି ଆଉ ପାଣିଟା କଣ ହବ?
ପଥର ତ ଦିପଟେ ଅଛି।
ମୋ ଗାଣ୍ଡି ଜଳିଗଲା।
ଏମିତି ଓଲଟି ଯିବ, ଏମିତି ଦେଖିଲେ ଏଇଟା ବା ଏଠି ଥୁଆ ହେଇଛି, ଓଲଟିବ କୁଆଡୁ?
ମସଲା ଢାଳି ପାରୁନାହାନ୍ତି, ଗପ ମାରୁଛି।
ସେଇଆ।
ମସଲା ପାଇଁ ମ୍ୟାଗି ପାଇଁ ଯୁଦ୍ଧ।
ତୁ ଖାଲି ଠିଆ ହେବୁ।
ଆଉ ରାଜୁ।
ରାଜୁର ପେଟ ଭୋକରେ ରହିଗଲାଣି। ସେଠି ରଖିବ ନା ବସ
ନା, ଟିକେ ରଖ।
ନା, ରହ ଟିକେ, ଆଉ ଟିକେ।
ଆବେ, ହେଇଗଲାଣି ସିଏ।
ଟିକେ ହବ ସେ ରହ, ସିଏ ତ ହେଇଗଲାଣି, ଟିକେ ପାଣି ଆଉ ଟିକେ
କାଢିଆ ହବା।
ମୋର ସାଙ୍ଗମାନେ ଆସିଛନ୍ତି, ଖବର ନଦେ, ମୋର ତ ଜଙ୍ଗଲ ଘର।
ଅଜାଡ଼ିଆ ସାଙ୍ଗକୁ କ'ଣ କରିକି ଦେବି?
ଅଜାଡୁଆ ସାଙ୍ଗମାନଙ୍କୁ କଣ କରିଦେବି? ମନେ ପଡିଲା ଘରେ ଅଛି ଏପି, 2 ମିନିଟରେ ବନିଗଲା ଇପି।
ଏ ଛାଡ଼, କରି ବନ୍ଦ କରିଦେ, ହେଇଗଲାଣି। ସସ୍ପେନ୍ଟା ଉଠେଇ ନେଇଯା, ମୁଁ ଏଟା ଦେଖିକି ବନ୍ଦ କରିଦେବି।
ଯୋଗକୁ ଘରେ ଥିଲା କଣ ଏଇଟା କହୁଛୁ ଲାଗିରେ?
ଏ ଭାଇ।
କେତେ ବୁଲୁଥିଲା?
ଛାଡ଼ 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 ଛାଡ଼।
ପୁରା ବୋବାଲିଆ ମ୍ୟାଗି ରେଡି।
ଅଝାଡୁଆ ସାଙ୍ଗମାନଙ୍କୁ କଣ କହିବି, ଏପିକି କହୁଛନ୍ତି ମ୍ୟାଗି।
ବଢିଆ କାମ ଦଉଛି କିନ୍ତୁ ଏଇଟା, କିନ୍ତୁ ବଢିଆ କାମ ଦଉଛି।
ତାତିଥିବ।
ସଲିଡ ଜିନିଷଟା।
ସଲିଡ ଜିନିଷ, ତୁ ଶୀତ ଦିନେ ଗରମ ହବାକୁ ତ ଦରକାର।
बड़ा हरामी हो बेटा।
ହେଇଗଲା। ଆରେ ମେନ୍ ହେଲା କାଢିଆ ହଉଛି ଅସୁବିଧା। ସେ ତାର କଣ ଲାଗିଗଲା ତା ଗୋଡ଼ରେ?
ଆରେ ସେ ଇଏ ଗୁଡ଼ା, ହଁ।
ତା ସିଆଡ଼ି ରଖିଦେ, ସେ ଥଣ୍ଡା ହେଇଯିବ। ସିଆଡ଼ି ରଖିଦେ।
ଏଇଠି ଥାଉ, ଫାଟିବ ସିଏ। ଏ ବା ବନ୍ଦ ହେଇଗଲାଣି।
କଣ ଫାଟିବ?
ଏଡ଼ିକି ଟିକେ ଜିନିଷ କିନ୍ତୁ କାମିକା ଜିନିଷ। ଏ ସେ ଯାଉ ହେଇଗଲାଣି।
ଆରେ ବଡ ଜାଗା।
ବାଣ୍ଡ ହେଇଗଲା।
ଯାଉ ହେଇଗଲାଣି ସେ।
ଇପି ଗୁଡାକ ପୁରା ପୁରା ଗୋଟେ।
ବସିଯିବ ବା।
ଆଣୁନୁ।
ଏଇ ରାଜୁ, ପ୍ଲେଟ୍ ଆଣେ। ଏଇ ଏଇ।
ଆଣ, ମୁଁ I will serve.
ସେ ପିଆଜ ପକା।
ସାଙ୍ଗମାନେ ଆଣିଥିଲେ ମୁଢି।
ନା, ଖାଇବା ଉପରେ ରଖି ସାରିଲା ପରେ ପକେଇବା।
କେତେଟା ପ୍ଲେଟ୍ ଆଣିଛୁ?
ପାଞ୍ଚଟା।
ପାଞ୍ଚଟା ଆଣିଛୁ ତ?
ହଁ।
ଧର, ବୁଡ଼ିଯିବ।
ଗୋଟେ ଗୋଟେ ବାଟ।
ନାଇଁ, ପବନ ନାଇଁ, ଉଡ଼ିବନି।
ଦେ, ମୁଁ ବାଟ। I am very good at
ନ ଢାଳେ।
ସର୍ଭିଂ।
ଟିକେ ମୁଁ ପାହାଡ଼କୁ ବାଦଲ ବରଷା ବି ହଉଛି।
ଦେ।
ସେ ଇଏ ଭିଡ଼ିଓ ପଡ଼ିବଟି ଏଇଟା, ହଁ।
କହିଲା, ଏଇ କହିଲା ମୁଁ କାଢିଦେବି, ହେଲା। କାଢୁଛି କେମିତି କହିଲୁ? ଗୋଟାଏ ପ୍ଲେଟ୍ ପୁରେଇଲା ବେଳକୁ ରାତି ହେଇଯିବ। ଚାମଚଟା ଆକ୍ଚୁଆଲି ଆମେ ଆଣିଥିଲୁ, କିନ୍ତୁ ଗାଡ଼ିରେ, ଆମ ଗାଡ଼ିଟା ଏବେ ନାହିଁ।
ଭ୍ୟାନ୍ଟା ପଛରେ ଆଉଛି ଆମର।
ଅଧିକ ପଳେଇଲା କି ତାକୁ?
ଏଇ ସେତିକି ଥାଏ।
ତା ଜାଗା ମୁଁ ଖାଇବି। ସାଙ୍ଗମାନେ କିଛି ଖାଲି ହାତରେ ଆଇଛନ୍ତି ଆଉ ଖାଲି ହାତରେ ଥୁଆ ଗୋଟେ ଜିନିଷ ଆଣିଲେ, ଗୋଟେ ମୁଢ଼ିକି ନେଇକି ଆଇଛନ୍ତି।
ଖଣ୍ଡା।
ଖଣ୍ଡା ଧାରରେ ପୁରା ଗାର ପଡ଼ିଯାଇଥିଲା। ଏ ବର୍ଷା କାଚିବରେ। ଏ ସ୍କୁଟି ଯଦି ଗୋଟେ ଥାନ୍ତା ଭାଇ, ଜିନିଷପତ୍ର ସବୁ ତା ଭିତରେ ପସେଇ ଦେଇଥାନ୍ତା, ବାସ୍ ସରିଲା।
ଯେତେ ଭଗବାନ ଯାହା ଥିଲେ ସବୁଥିରେ।
ଜରିଟା ଅଛି ପରା।
ବର୍ଷା ଉଠେଇଲାଣି ଜବରଦସ୍ତ।
ଦିଟା ଜରି ଥୁଆ ହେଇଛି।
ହେଲା ତ ରାଜୁ?
Ready ready.
ଏବେ ଟେଷ୍ଟ ହବ, ମ୍ୟାଗି ଟେଷ୍ଟ। ଚାମଚ ତ ନାହିଁ, ହାତରେ ଚଳେଇବାକୁ ପଡ଼ିବ ଆଉ।
ଇପିଟା ମ୍ୟାଗି ଭଳିଆ ହେଇଛି। ଆମ ଇପିଟା ମ୍ୟାଗି ଭଳିଆ ହେଇଯାଇଛି।
ବିଶ୍ୱ।
ୱାଓ, ଏମିତିକା ଏମିତିକା ଟେଷ୍ଟ ମୋ ଜୀବନରେ କେବେ ଖାଇନଥିଲି।
ବିନା ତେଲ ମସଲା।
ଅତି ସୁନ୍ଦର।
ନା ନା, ତୁ ଖା।
अच्छा।
ରାଜୁ, ସେଇଟାକୁ ଥୋ, ତାକୁ ମ୍ୟାଗି ଖା।
ଆବେ, ଏଇଟା ଖୋଲି ଦେଇଛି ଜରିଟା, ନହେଲେ ଖରାପ ହେଇଯିବ।
ନହେଲେ ଖରାପ ହବ ନା।
ଖରାପ ହେଇଯିବ ନା।
ମ୍ୟାଗି ସହିତ ରାଗ ନିମିତ୍ତ।
ଓମ୍ ନମଃ ଶିବାୟ।
ସବୁ ଖାଇଲେ ଆମର ସେଇଟା ଆମ ଗ୍ୟାସଟା ଥଣ୍ଡା ହେଉଛି।
ଆଣ ଆଣ ଆଣ।
ଏ ନଉନ ତୋର, ଆଣ ଆଣ କଣ?
ମୁଁ ଏତିକି।
ଏଇ ତ ନେଇଯା ଟିକେ। ତତେ କହିଲି ବଡ଼ଟା ଆଣେ।
ଦେଲୁ ଇଏ ମୁଡ଼କି ଦେଲୁ ଗୋଟେ।
ଟିକେ ରାଗ ଲାଗୁଛି, ଏତେ ଖାସ୍ ଲାଗୁନି ମୁଡ଼କିଟା। ମୋ ଗୋଡ଼ ରହିଗଲା ବି।
ହଁ।
ହଁ।
ଆମେ ଏବେ ଏଇଠି ଛତାରେ ଧରି ଠିଆ ହେଇଛୁ ଗଛ ତଳେ। ଆଉ ଏଇଠି ଗୋଟେ କଣ୍ଟା ଲାଗିଛି।
କାହାର?
ଏଇ କଣ୍ଟାଟା ଦେଖନ୍ତୁ, କୁଆଡ଼େ ଗଲା କଣ୍ଟାଟା, ଦେଖାଯାଉନି।
କଣ୍ଟା କାହାର?
ରାଜୁଟା କଥା ହେଲାରେ।
ଏଇଠି ଦେଖିପାରୁଥିବେ ଗୋଟେ କଣ୍ଟା ଲାଗିଛି, ଠିକ ଅଛି, ଏଇଠି ହେଲା। ତ ସେ କଣ୍ଟାଟା ରାଜୁ ଗୋଟେ କଣ୍ଟା ଆମର ବାହାର କରିଦେଇଛି, ଆଉ ତା ଦେହରେ ଭୂତ ଲାଗିବାର ସମ୍ଭାବନା ଅଛି। ବୋଉ ଭୂତ ଯେଉଁମାନେ ଦେଖିଛନ୍ତି। ଆଉ ଆଜ୍ଞା ଆମେ ବାହାରିଥାନ୍ତୁ, ଖାଇବା ପିଇବା ସରିଲାଣି ଆମର, ପୁରା ବର୍ଷା ଏପଟେ ଜୋର ହେଉଛି।
ସେଥିପାଇଁ ଆମେ ବାହାରିନୁ ଆଉ ଠିଆ ହେଇଛୁ। ଆମ ଚୁଲିଟା ୟା ଦେହରେ ଭୂତ ଲାଗିବାର ଟିକେ ସମ୍ଭାବନା ଅଛି, ଟିକେ ଆଇଁଷିଣିଆ ରୋଗ ଅଛି।
ଡୁପ୍ଲିକେଟ୍ ଭୂତ। ଆଇଁଷିଣିଆ ଭୂତ, ପଠାଣ ଭୂତ ଲାଗିବ।
ପଠାଣ ଭୂତ।
ପଠାଣିଆ ଭୂତ ଲାଗିବ ତା ଦେହରେ। ସଲାମ ଆଲାଇକୁମ।
ଦାଢ଼ି ଫାଡ଼ି ଛାଡ଼ିକି ସେ ଯୋଉ ଚାଞ୍ଚି ଦେଇ ଦାଢ଼ି ଫାଡ଼ି ରଖିବ, ନିଶ କାଟି ଦେଇ ଦାଢ଼ି ରଖିବ ଖାଲି। ଗାଡ଼ି ଗୁଡ଼ା ସବୁ ଓଦା ହେଇଗଲାଣି ଆମର। ଭିଉଟା କେମିତି ହେଇଛି କୁହନ୍ତୁ? ଭୋଜି ପାଇଁ ପୁରା ବଢ଼ିଆ ଜାଗା ଅଛି। ଏଠି ପଡ଼ିଆଟା ବି ଅଛି ଖେଳିବା ପାଇଁକା। ଆମେ ଏବେ ଉପରକୁ ଯାଉଛୁ, ପାହାଡ଼ ଉପରକୁ ଚଢ଼ିକି ଭିଉଟା ଆପଣଙ୍କୁ ଦେଖେଇଦେବା, ତାପରେ ବାହାରିବା, କାରଣ ବର୍ଷା ପକଉଛି ତୁଆକୁ ତୁଆ। ଭୋଜି ପାଇଁ ପୁରା ବଢ଼ିଆ ଜାଗା ହେଇଛି, ଆପଣମାନେ ଆରାମସେ ଆସି କରିପାରିବେ। ସେମାନେ ଗୋଟେ ଲୋକେସନ୍ ଦେଖନ୍ତୁ, ସେଠି ପିଲା କିଛିଟା ଅଛନ୍ତି, ସେ ବି ଗୋଟେ ଭଲ ଲୋକେସନ୍। ପାଖରେ ବାଟରେ ଗଲାବେଳକୁ ଗୋଟେ ଚମ୍ପାଦେଇ ଟେମ୍ପୁଲ ପଡ଼ିବ, ସେଇଟା ବି ଆପଣମାନେ ଲୋକେସନ୍ ମାରିକି ଆସିପାରିବେ।
ସେଟା ଆକ୍ଚୁଆଲି ମହାନଦୀ ସନସେଟ୍ ଭ୍ୟୁ ପଏଣ୍ଟ ବୋଲି ଅଛି ଗୁଗଲ ମ୍ୟାପ୍।
ଆସୁଛି। ମୁଁ ବି ଚମ୍ପାଦେଇ ଟେମ୍ପୁଲ ମାରିଥିଲି, ଆଉଥିଲା।
ଏ ରାଜୁ, ଏଇ ମୁଁ ପରା ତୋ
ଗାଡ଼ି।
ହେ ଚାଲି ପାରୁନି, ଷ୍ଟାମିନା ଲେସ୍।
ଏତେ ବାଟ କଣ ପକେଇକି ଯିବ?
ଭାଇ, ଏପଟେ ମହେନ୍ଦ୍ରଗିରି ରାସ୍ତାରେ।
ତା ମାନେ ତୁ କ'ଣ କହୁଛୁ, ଇଏ ଚଢୁନଥିଲା?
ତାର ଆଉ କିଏ ଥିଲା ନା?
ଆଉ କିଏ ଥିଲେ?
ଯୋଉ ତୋର ଦିଟା ଭୂତ ଅଛନ୍ତି ନା, ତୁ ସେତେବେଳେ ବଲ୍କି ପେଟରେ ଚଢ଼ିଥିଲୁ, ଏବେ ସ୍ଲିମ୍ ପେଟ ହେଇଗଲାଣି, ତଥାପି ଚଢ଼ି ପାରୁନୁ। ଖାଲି ମଦ ଇଏ କରୁଛୁ। ଭିଉ ଦେଖ। ମୁଁ ଜୁମ୍ କରୁଛି, ଏତେ ଭଲ ଜୁମ୍ ହଉନି। ଯୋଉ ବଣ ଭିତରେ ଗୋଟେ ଛୋଟ ମନ୍ଦିରଟା ଦେଖାଯାଉଛି, ସେଇଟା ହେଉଛି ଚମ୍ପାଦେଇ ଟେମ୍ପଲ। ତ ଆମର ବୁଲାବୁଲି ଏବେ ସବୁ ସରିଗଲାଣି, ଫଟୋ ଫଟୋ ବି ଉଠା ଉଠି ସରିଲାଣି। ଇଏ ତା ସାର୍ଟ ଫାର୍ଟ ଖୋଲି ଦେଇଥିଲା, ଏବେ ପିନ୍ଧା ପିନ୍ଧି ହେଉଛନ୍ତି। ତ ଏବେ ଯିବା ବାହାରିବା, ଦିନ 2ଟା ହେଇଗଲାଣି, ଯାଇକି ଦେଖିବା କ'ଣ ସବୁ ହେଉଛି। ଆଉ ଟାଟା କରିଦିଅ। ନାଇଁ କ'ଣ ଟାଟା କର।
ବାଇ ବାଇ, ଦେଖା ହବା ପୁଣି ଆଉ ଗୋଟେ ନୂଆ ଆଉ ଗୋଟେ ନୂଆ ବ୍ଲଗରେ।
ରାଜୁ, ତ ପେଟ ଟିକେ ଦେଖିଦେ।
ସେଇଟା ଆଶା କରୁଛି ନୂଆ ବ୍ଲଗଟା ବହୁତ ଶୀଘ୍ର ଆସିବ।
ଏବେ ଜଲ୍ଦି ଜଲ୍ଦି ହବ।
ଆଉ।